ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ, ବିଦୁ ମାଝୀ ବ୍ଲଗ୍କେ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେ। ଏଛେନ୍ ଏଇଟା ବାହାରିଛୁ ଆମେ ବିହାଘର, ବୋଇଲେ କାଲିର ବିହାଘର ଯେନ୍ଟା ପିନ୍ଧାନି ଥିଲା ନିକେ, ସେଟା ଆମେ ଯାଉଛୁଁ ଏଇଟା ମଣ୍ଡଳକେ କନ୍ୟା ଛାଡ଼ି। ଆଉ ବାଜିଗଲା ନା ଏବେ 11ଟା। ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମେ ସେନେ ବିହାଘର ଯେନ୍ଟା ଯାଉଛୁଁ ନିକେ, ଆମର ସମାଜର ବିହାଘର ଗୋଟେ, ଆଉ ସେ ଟୁକେଲ୍ ଯେନ୍ଟାକି ନେଇଦେମୁ, ଆମର ବହେନ ଗୋଟେ ହେବା। ତ ସେନ୍କେ ଆମେ ଏଇଟା ବାହାରିଛୁଁ। ତ କାମ କୁମା ସାରି ଦେଇକିନା ଏଇଟା ବାହାରିଛୁଁ। ତ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍, ଆଉ ଆମର କନ୍ଦମାନଙ୍କର ବିହାଘର କେନ୍ତା କାଣା ସେନେ ଆପଣମାନଙ୍କୁ ସେୟାର କରମି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ବାହାରିଛୁଁ, ଏଇଟା ମଣ୍ଡଳ ଗାଁ ବିହାଘର ଯାଉଛୁଁ, ଆଉ ଏଇଟା ହଉଛି କନ୍ୟା ଛାଡ଼ି ଯାଉଛୁଁ। ତ ଆଗେ କନ୍ୟା ଗାଡ଼ି ଯାଇ ସାରିଲା ନା, ଆମେ ପଛେ ଯାଉଛୁଁ। ଏଇଟା ଆମର ଭାଞ୍ଜି ଗୋଟେ ଏଇଟା, ଆଉ ଆମର ଦେରେନ୍, ଆମେ ଟିକେ ମା, ଏଇଟା ସବୁ ମିଶିକରି ଏଇଟା ବାହାରିଛୁଁ। ଫାଇନାଲି ଆମେ ପହଞ୍ଚି ଗଲୁ ମଣ୍ଡଳକେ। ଆଉ ଇନେ ଗୋଟେ ମନ୍ଦିର ଅଛି, ଯେନ୍ଟାକି ତାରିଣୀ ମନ୍ଦିର, ନବରାତ୍ରି ଯେନ୍ଟା ମଣ୍ଡପ ଏଇଟା କରାହେଇଛେ। ଆଉ ଚାଲନ୍, ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ମନ୍ଦିରକେ ଟିକେ। ଟିକେ ଦେଖୁନ୍, ଇନେ ପୂଜା କରସନ୍ କେଁ? କେବେ କରସନ୍ ଏଇଟା? ଖୋଲା ଖୋଲା କରିଛନ୍ ନା ନାଇଁ କାଁ?
ଏଇଟା ଆମର ନାନୀ ତାଙ୍କର ନନ୍ଦ ଘରକେ ପହଞ୍ଚି ଗନୁ ମଣ୍ଡଳରେ। ଆଉ ଏଇଟା ରାସ୍ତାରେ ଯେନ୍ଟା ତାରିଣୀ ମନ୍ଦିରର ଟିକେ ଇଆଡ଼ୁ ଆସିଲା ବେଳକେ ରାଇଟ୍ ସାଇଡ଼୍ ପଡ଼୍ସି ତାଙ୍କର ଘର। ଆଉ ସେନ୍କେ ଏଇଟା ଆମେ ଯାଇଛୁ, ଯେନ୍ଟାକି ଜୁନାଗଡ଼ର ଆମର ବିଶ୍ୱାସ ତାଙ୍କର ନନ୍ଦ ଏଇଟା ଆଣିଛନ୍। ଆଉ ସେନ୍କେ ଗଲୁ, ଏଇଟା ଟିକେ ବସା ବସି କରିଛୁଁ। ଆଉ ତାଙ୍କର ଘରେ ଏଇଟା ପାଏନ୍ ପୁନା ଟିକେ ଦେଲେ, ଏନେ ପିଆ ପିଇ କଲୁ, ଆଉ ଜଳଖିଆ ପତ୍ର ବି ଆଣିଦେଲା, ଏଇଟା ଖାଇଲୁ। ଫେର୍ ସେ ଆଉ ସେ ମନ୍ଦିରକେ ଟିକେ ମୁଇଁ ଏଇଟା ଯାଇସି ବୋଇଲି। ଟିକେ ରାସ୍ତା ରାସ୍ତାନେ ଟିକେ ଦେଖିଥିଲି, ଆପଣମାନଙ୍କୁ ମୁଇଁ ସେୟାର କରିଦେଲି। ତ ଟିକେ ଭିତର ଆଡ଼ୁ ଆମେ ପଶମା ବୋଲିକିନା ଆମର୍ ଭାଞ୍ଜିକେ ଧରିକିନା ଏଇଟା ମୁଇଁ ଯାଇଛେଁ। ଦେଖୁନ୍, ଏଇଟା ହଉଛେ ଇନେ ଗୋବିନ୍ଦ ଭଞ୍ଜ, ଯେନ୍ଟାକି ଫାଷ୍ଟ ନେ ଯେନ୍ଟା ଏଣ୍ଟ୍ରି କଲା ବେଲେ ମୂର୍ତ୍ତି, ଯେନ୍ଟାକି ଘୋଡ଼ା ଉପରେ ଚଢ଼ିକିନା ଅଛନ୍। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁଁ, ଦିଟା ଘୋଡ଼ା ଏଇଟା ସାଇଡ଼୍ରେ ବନା ହେଇଛି। ଆଉ ଏଇଟା ବୋଲେ ମନ୍ଦିର ପୁରା ବଢ଼ିଆ ସେ ବନେଇଛନ୍, ବହୁତ ଭଲ ଲାଗିଲା ମୋତେ। ଆଉ ଏଇଟା ଦେଖୁନ୍, ଆମେ ସବୁ ଏଇଟା ବେଲେ ଆମେ ଖାଲି ଶୁଣିଥିଲୁ, ଦେଖି ବି ଥିଲୁ, ବେଲେ ରାସ୍ତାରେ ଗଲାବେଲେ ହିଁ ଦେଖିଥିଲୁ, ଭିତରକୁ କେବେ ନେଇ ପଶିଥାଇ। ତ ଏତେ ବଢ଼ିଆ ଭିତରେ ବନେଇଛନ୍, ମା ତାରିଣୀ ଶକ୍ତିପୀଠ ଲେଖା ହେଇଛି ଏଇଟା ଦେଖୁନ୍। ଆଉ ଭିତରକୁ ବସ୍ନୁ, ସେନେ ମା ତାରିଣୀ ମୂର୍ତ୍ତି ବନେଇଛନ୍, ଆଉ ଉପର ସାଇଡ଼୍ରେ ନେଇକେ ଦେବୀ ମାନଙ୍କର ପୁରା ଚିତ୍ର ମାନେ ବନା ହେଇଛି। ବହୁତ ବଢ଼ିଆ ଲାଗଲା, ମନ ଶାନ୍ତି ଲାଗଲା, ପବିତ୍ର ଲାଗଲା କି ଆମେ ନି ଭାବିତି ଯେ ଆମେ ବିହାଘର ଗଲେ ମାଙ୍କର ଦର୍ଶନ ଟିକେ ମିଲବା ବୋଲିକିନା। ତ ପୁରା ଆଶ୍ଚର୍ଯ୍ୟ ହେଇଗଲୁ ଗଲା କି ପୁରା ଆମେ ବିହାଘର କାଣା ଯାଇସୁଁ, ବିହାଘରେ ଟିକେ କମ୍ ଟାଇମ୍ ଦେଲୁ ଆଉ ମାଙ୍କର ଦର୍ଶନ ଲାଗି ଟିକେ ବୁଲାବୁଲି ଜାଦା କଲୁ। ତ ଏଇଟା ଦେଖୁନ୍, ଆମର ଭାଞ୍ଜି ଏଇଟା ନେଲେ, ସେ ମଣ୍ଡଳର ହିଁ ସେ ନା କିନି, ସେଥିର୍ଲାଗି ସେନ୍କେ ନେଲେ। ଆଉ ସେନ୍କେ ଆମେ ଏଇଟା ବାହାରି ପଡ଼ଲୁ। ସେନ୍କେ ଗଲା ପରେ ସେନେ ମନ୍ଦିରରେ ଆମେ ମାଙ୍କର ଦର୍ଶନ ହେଲା। ଦର୍ଶନ ହେଲା ପରେ ଦେଖୁନ୍, ଏଇଟା ମାଙ୍କର ଯେନ୍ଟାକି ଦୁର୍ଗା, କାଳୀ, ଏନ୍ତା କେତେ କେତେ ରୂପ ଯେନ୍ଟା ନିକେ ସେଟା ସେନେ ଚିତ୍ର ମାନେ ବି ବନା ହେଇଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଦେଖୁନ୍, ମା'କେ ଟିକେ ଦର୍ଶନ ବି କରନ୍, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା। ତ ମୋର୍ ତ ଦୁଃଖ ସୁଖ ମା'ଙ୍କର ପାଖେ ମୁଇଁ ଜଣେଇସି, ଜଣେଇଲି, ଆଉ ଆପଣମାନେ ବି ଜଣାଉନ୍ ଟିକେ। ଆଉ ତାପରେ ଫେର୍ ମା'ଙ୍କର ଦର୍ଶନ କରି ସାରିଲା ପରେ ମା'ଙ୍କର ଶୟନ କକ୍ଷ, କାଁ କାଁ କକ୍ଷ ମାନେ ବି ଥିଲା, ତ ସେନ୍କେ ଏଇଟା ଆମର ଭାଞ୍ଜି ବୁଲେଇ ନଉଛନ୍। ଏଇଟା ଦେଖୁନ୍, ମନ ଟିକେ ଶାନ୍ତି ଲାଗଲା, ପବିତ୍ର ଲାଗଲା ଯେନ୍ଟାକି ମନ୍ଦିରକେ ଗଲା ପରେ। ତ ଆଉ ଇଟା ଇନେ ନିକେ ଝାମୁ ଯାତ୍ରା ଯେନ୍ଟା ହେସି, ପଣା ସଂକ୍ରାନ୍ତିରେ ହେସି ପରେ। ଆଉ ଇନେ ନିକେ ଯେନ୍ଟାକି ନିଆଁରେ ଚାଲସନ୍, ବହୁତ ବଡ଼ ଯାତ୍ରା ହେସି ଇନେ, ବହୁତ ବଡ଼ ପ୍ରୋଗ୍ରାମ୍ ବନାସନ୍, ଆୟୋଜନ କରସନ୍ ଯେନ୍ଟାକି। ତ ଆମେ କେବେ ବି ନି ଆସବାର୍ ଇନକେ। ଆଉ ଭାଞ୍ଜି କହୁଥିଲା କି ଆର ବର୍ଷ ଆମେ ଇନକେ ଦେଖି ବୋଲିକିନା। ତ ବହୁତ ବଢ଼ିଆ କିନା କରସନ୍ ମଣ୍ଡଳରେ। ଆଉ ଆପଣମାନେ ବି ମଣ୍ଡଳ ଗାଁକେ ଯିବେ ଯଦି, ମୋର୍ ଯେତେ ବି ଫ୍ରେଣ୍ଡସ୍ ମାନେ ଅଛନ୍, ମୋର୍ ନ୍ୟୁ ଫ୍ରେଣ୍ଡସ୍ ଆଉ ପୁରୁଣା ଯେନ୍ଟାକି ଅଛନ୍ ମୋର୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ମୋର୍ ଏରିଆର ହେଇଥିବେ ବୋଇଲେ ନେଇକି ମଣ୍ଡଳକେ ଯିବେ। ଆଉ ରାସ୍ତାରେ ଯେନ୍ଟାକି ମା ତାରିଣୀ ମନ୍ଦିର ଅଛି, ସେନେ ଆପଣମାନେ ମାଙ୍କର ଦର୍ଶନ କରିବେ, ବହୁତ ଭଲ ଲାଗ୍ବା, ମନ ଟିକେ ଶାନ୍ତି ଲାଗ୍ବା, ପବିତ୍ର ଲାଗ୍ବା ଆଉ ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ଦେଖୁନ୍, ମାଙ୍କର ନବରତ୍ନ ମଣ୍ଡପ ଲେଖା ହେଇଛି ଇନେ, ନବରତ୍ନ।
ରୂପ ଇନେ, ଯେନ୍ଟା କି ନଅଟା ରୂପ ଇନେ ସବୁ ଫଟୋ ମାନେ ଚିପକେଇଛନ୍ କାନ୍ଥରେ। ଆଉ ଇନେ ତ ଏତେ ବଢ଼ିଆ ଲାଗଲା ଯେ କହେବାକେ ନାଇଁ। ମାଙ୍କର ସବୁ ପ୍ରକାର ରୂପ ଇନେ ଦେଖିକିନା ବହୁତ ଆଶ୍ଚର୍ଯ୍ୟ ବି ଲାଗଲା, ଖୁସି ବି ଲାଗଲା ଆଉ ଦର୍ଶନ କରବାକେ ବି ପାଇଲୁ। ଭଗବାନକେ କାଣା ମନ ଭିତରେ ଯେତେ ଏଇଟା ଡାକବ ନିକେ, ସେତ୍କି ମନ ଶାନ୍ତି ପବିତ୍ର ଲାଗ୍ସି। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ସେ ଗାଁନେ ପୁରା ଘର ବନେଇ ଦେଇଛନ୍ ଆଉ ମନ୍ଦିର ବି ବନେଇଛନ୍, ଯେନ୍ଟାକି ଏଇଟା ଘର ଟାଇପ୍ର ବନା ହେଇଛେ ଆଉ ମା ତାରିଣୀଙ୍କର ଯେନ୍ଟା ସେଟା ହଉଛେ ମନ୍ଦିର ବନା ହେଇଛେ। ତ ଏଇନେ ବହୁତ ବଢ଼ିଆ ଘର କରିଛନ୍, ପୂଜା ପତର କରସନ୍ ଆଉ ବହୁତ ଭଲ ଲାଗଲା ଦେଖିକରି। ଏଟା ସଭେ ଯାଇଥିନୁ ସେନିକେ, ଟିକେ ଏଇଟା ଦର୍ଶନ କନୁ, ଭଲ ଲାଗଲା ଆମକେ। ଆଉ ଆପଣମାନେ ବି ଦର୍ଶନ କରନ୍ ମା'କେ, ଯେନ୍ଟାକି ମା ଦୁର୍ଗା, ଯେନ୍ଟା ନବରାତ୍ର ଏଇଟା ହେସି। ତାପରେ ଆମେ ପଲେଇ ଆସିନୁ କନ୍ୟା ଟୁକେଲ ପାଖେ, ଯେନ୍ଟାକି କନ୍ୟା ଛାଡ଼ି ଆସିଥିନୁ, କନ୍ୟା ବସା ଯେନ୍ ଜାଗାନେ କରିଛନ୍। ତ କନ୍ୟା ଟୁକେଲକେ ଭଲସେ ନେଇ ସଜେଇଥାଇ, ଖାଲି ଗଲାବେଲେ ସେନେ ଟିକେ ବସିକରି ଜଳଖିଆ ପତ୍ର ଖାଇକି ନାଇଁ କଲା ବେଲକେ ଟିକେ ଜଷ୍ଟ ମୁଇଁ ସୁଟ୍ କଲି ଆଉ ତାର ଫଟୋ ବି ମୁଇଁ ନେଇନି ନା। ଏଇଟା ତ ବର ଘରକେ ଖାଇବାର୍ ଲାଗି ଡାକଲା କି ଏଇଟା ଆମେ ବାହାରିଛୁ। ଆଉ ତାଙ୍କର ଗେଟ୍ ସଜା ହେଇଛେ, ଦେଖୁନ୍ କେତେ ବଢ଼ିଆ ଲାଗଲା। ଆଉ ଏଇଟା ଖାଇବାର୍ ଲାଗି ବାହାରି ପଡ଼ଲୁ ବୋଲେ 1-2ଟା ବାଜି ଯାଇଥିଲା ନା, ତ ସେଥିର୍ଲାଗି ଭୋକ ବି ଲାଗି ଯାଉଥିଲା ନା। ଆଉ ଏଇଟା ତାଙ୍କର ମଣ୍ଡପ। ଆଉ ଏଇଟା ଭାତ, ଡାଲି, ଖଟା, ମାଂସ, ପନିର ଏନ୍ତା ହେଇଥିଲା। ଆଉ ଭୋଗର ଲାଗି ତ ନି କହନା, ଯେନ୍ତା ହେଇଥିଲେ ବି ଶାଗ୍, ତୁନ୍, ଭାତ, ଦାଏଲ୍, ତରକାରୀ ଖାଇଦେବାକେ ପଡ଼୍ସି। ଆଉ କାଣା କର୍ମା, ହେତ୍କି ବେଲକେ ତ ଭୋକ ବି ଜିତି ଯାଇଥିଲା ନା। ତ ଗନୁ, ଏଇଟା ଖାଇସାରନୁ। ଖାଇସାରିଲା ପରେ ଏଇଟା ଆମର୍ ମଲେନ ଶାଶୁର ଟୁକେଲ ଯେନ୍ ଆମର୍ ନାନୀ ଆଉ ଭାଞ୍ଜି ଭେଟ ପଡ଼ିଗଲେ।